ନମସ୍କାର, ଆମେ ତ କହିବାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। 2021 ପାଇଁ ରାଜ୍ୟରେ ହେବ ଜାତିଭିତ୍ତିକ ଜନଗଣନା। ଏଥିପାଇଁ ସ୍ୱତନ୍ତ୍ର ସ୍ଥାନ ରଖିବାକୁ କେନ୍ଦ୍ରକୁ ଦିଆଯିବ ପ୍ରସ୍ତାବ। ତେବେ ଜାତିଭିତ୍ତିକ ଗଣନା ପରେ ପଛୁଆଙ୍କର ସଂଖ୍ୟା ଅନୁସାରେ ଯୋଜନା ହେବ। ହେଲେ ସରକାର ଚାକିରିରେ କାହିଁକି ଏସଇବିସିଙ୍କୁ ସଂରକ୍ଷଣ ଦେଇପାରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଜାତିଭିତ୍ତିକ ଗଣନାକୁ ନେଇ ରାଜନୈତିକ ଗନ୍ଧ ବାରିଛି କଂଗ୍ରେସ। ଆଉ ବିଜେଡିର କହିବା ହେଲା ଏହା ସମ୍ବିଧାନ ବିରୋଧୀ ନୁହେଁ। ସମ୍ବିଧାନ ବିରୋଧୀ ନୁହେଁ ବୋଲି ବିଜେଡିର ପ୍ରତିକ୍ରିୟା। ଜନଗଣନାକୁ ନେଇକି 2021 ପାଇଁ ରାଜ୍ୟରେ ଜାତିଭିତ୍ତିକ ଜନଗଣନାକୁ ନେଇକି ବର୍ତ୍ତମାନ ରାଜନୀତି ଜୋର ଧରିଛି। ସ୍ୱତନ୍ତ୍ର ସ୍ଥାନ ରଖିବାକୁ କେନ୍ଦ୍ରକୁ ପ୍ରସ୍ତାବ ଦେଇଛନ୍ତି ରାଜ୍ୟ ସରକାର ନେଇକି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ ରୁମରେ ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଜାତିଭିତ୍ତିକ ଜନଗଣନାକୁ ନେଇକି ବର୍ତ୍ତମାନ କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଛନ୍ତି ରାଜ୍ୟ ସରକାର ଏବଂ ଯଦି ଆମେ ଦେଖିବା ତେବେ ପଛୁଆ ବର୍ଗଙ୍କୁ ଆକୃଷ୍ଟ କରିବା ପାଇଁ ବର୍ତ୍ତମାନ ରାଜ୍ୟ ସରକାର ଯୋଉ ଗୋଟି ଚାଳନା କରିଛନ୍ତି ତାକୁ ନେଇକି ବର୍ତ୍ତମାନ ରାଜନୀତି ମଧ୍ୟ ଜୋର ଧରିଛି।
ହଁ, ନିଶ୍ଚିତ ଭାବରେ ସିନ୍ଧା, ଯେଉଁ ଜାତିଭିତ୍ତିକ ଜନଗଣନା ଯାହା 1931 ମସିହାରେ ପୁରା ସବିଶେଷ ଭାବରେ ଜାତିଭିତ୍ତିକ ଜନଗଣନା ହେଇଥିଲା ଏବଂ ତାପରେ ଯଦି କୁହାଯିବ ଯେ 2011 ମସିହାରେ ଯେଉଁ SECC ଯଦିଓ ଗଣନା ହେଇଥିଲା, ତେବେ ସେ ସମ୍ପର୍କିତ ବିସ୍ତୃତ ତଥ୍ୟ ପ୍ରକାଶ ପାଇନଥିଲା ଏବଂ ମହାତ୍ମା ଗାନ୍ଧୀଙ୍କୁ ଯେତେବେଳେ ରାଜ୍ୟ କ୍ୟାବିନେଟ୍ରେ ଏ ସମ୍ପର୍କିତ ଏକ ସଂକଳ୍ପକୁ ପାରିତ କରାଗଲା, ସେତେବେଳେ ଏହା ଯଦି ଜାତିଭିତ୍ତିକ ଜନଗଣନା ହେବ, ଯେହେତୁ ମହାତ୍ମା ଗାନ୍ଧୀ ସବୁବେଳେ ପଛୁଆ ବର୍ଗର ଲୋକଙ୍କ କଥା ଚିନ୍ତା କରୁଥିଲେ, ଯଦି ପଛୁଆ ବର୍ଗର ଲୋକଙ୍କ ଗୋଟେ ତାଲିକା ପ୍ରକାଶ ପାଇବ ତାହେଲେ ସେମାନଙ୍କ ପାଇଁ ସେମାନଙ୍କୁ ସେ ସଂଖ୍ୟାକୁ ଦେଖିକି ରାଜ୍ୟ ସରକାର ହୁଅନ୍ତୁ ବା ବିଭିନ୍ନ ରାଜ୍ୟ ସରକାର ଗୁଡ଼ିକ ହୁଅନ୍ତୁ ବା ଯଦି ଓଡ଼ିଶା ପ୍ରସଙ୍ଗରେ କୁହାଯିବ ଯେ ଓଡ଼ିଶାର ସରକାର ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ କିଛି ଯୋଜନା ପ୍ରଣୟନ କରିବେ। ଏଭଳି ମହାତ୍ମା ଗାନ୍ଧୀଙ୍କ ଯେହେତୁ 150ତମ ଜୟନ୍ତୀ ଏବଂ ତାକୁ ହିଁ ଆଖି ଆଗରେ ରଖିକି ସଂକଳ୍ପଟି ପାରିତ କରାଯାଇଛି ଏବଂ ଆଗାମୀ 2021 ଜନଗଣନା ପାଇଁ ଯେହେତୁ ପ୍ରସ୍ତୁତି ଗୋଟେ ପ୍ରକାର ଶେଷ ହୋଇଛି, କେନ୍ଦ୍ର କ୍ୟାବିନେଟ୍ ଏ ସମ୍ପର୍କିତ ଯେଉଁ ଚୂଡ଼ାନ୍ତ ପ୍ରସ୍ତାବକୁ ମଧ୍ୟ ମୋହର ମାରିସାରିଛି ଏବଂ ଯଦି କୁହାଯିବ ପ୍ରାରମ୍ଭିକ ପର୍ଯ୍ୟାୟରେ ମଧ୍ୟ ଯେଉଁ ଟ୍ରାଏଲ୍ ବେସିସ୍ରେ କିଭଳି ସେନ୍ସସ୍ ଜାତିଭିତ୍ତିକ ଯେଉଁ ଗଣନା ରହିଛି 2021 ପାଇଁ ଜନଗଣନା, ତାର ପ୍ରାରମ୍ଭିକ ପର୍ଯ୍ୟାୟ ମଧ୍ୟ ଶେଷ ହୋଇଛି। ଏସବୁ ଭିତରେ ରାଜ୍ୟ କ୍ୟାବିନେଟ୍ ତରଫରୁ ଯେଉଁ ସଂକଳ୍ପ ପାରିତ ହୋଇଛି ଯେ ଜାତିଭିତ୍ତିକ ଜନଗଣନା ପାଇଁ ଉଦ୍ଦିଷ୍ଟ ଫର୍ମ, ଯଦି କୁହାଯିବ NPR ଯେଉଁ ରହିଛି ନ୍ୟାସନାଲ୍ ପପୁଲେସନ୍ ରେଜିଷ୍ଟର ପାଇଁ, ସେଥିରେ 13ଟି ଫର୍ମ ରହିଛି। ସେଥିରେ ନାଁ ରହିଛି, ଜାତି ରହିଛି, ଶିକ୍ଷାଗତ ଯୋଗ୍ୟତା ରହିଛି, ବାପା ମାଆଙ୍କ ନାଁ ରହିଛି, ତା ସହିତ ନାମ ଠିକଣା ସମ୍ପୂର୍ଣ୍ଣ ଭାବେ ରହିଛି ଏବଂ ଅନ୍ୟ ଆଉ ଏକ ପଏଣ୍ଟ ରହିଛି ଯେ ଆପଣ ଡ୍ରାଇଭିଂ ଲାଇସେନ୍ସ ହେଉ, ଆଧାର ହେଉ, ଭୋଟର ପରିଚୟ ହେଉ, ଯେକୌଣସି ଗୋଟିଏ ହେଉ ବାଧ୍ୟତାମୂଳକ ଦିଆଯିବ ଏବଂ ଆପଣ ଯେଉଁ ଜାଗାରେ ରହୁଛନ୍ତି ସେ କେତେ ବର୍ଷ ଧରିକି ରହୁଛନ୍ତି, ତାହେଲେ ଆପଣ ବାପା ଅଜା ଏମାନେ କେତେ ବର୍ଷ ଧରିକି ସେଇ ସ୍ଥାନରେ ରହୁଛନ୍ତି, ଏଭଳି 13ଟା ପଏଣ୍ଟ ରହିଛି ନ୍ୟାସନାଲ୍ ପପୁଲେସନ୍ ରେଜିଷ୍ଟର NPR ଫର୍ମରେ। ଯଦି ଜାତିଭିତ୍ତିକ ଜନଗଣନା ଯେଉଁ କଥା ରାଜ୍ୟ କ୍ୟାବିନେଟ୍ ଯେଉଁ ସଂକଳ୍ପଟି ପାରିତ କରାଯାଇଛି ଏବଂ ତାହା କେନ୍ଦ୍ର ସରକାରଙ୍କ କେନ୍ଦ୍ର ନିକଟକୁ ପଠାଯିବ, କାରଣ ନିୟମ ରହିଛି ଯେ ଯେତେବେଳେ କେନ୍ଦ୍ର ସରକାର ଏ ସମ୍ପର୍କରେ ଗୋଟେ ନିୟମ ପ୍ରଣୟନ କରିସାରିଛନ୍ତି ବା କେନ୍ଦ୍ର କ୍ୟାବିନେଟ୍ ଏ ସମ୍ପର୍କରେ ମୋହର ମାରିସାରିଛି, ତାକୁ ଯଦି କିଛି ସଂଶୋଧନ କରିବା ପାଇଁ ରାଜ୍ୟଗୁଡ଼ିକ ଚାହାନ୍ତି ସେ ତାହେଲେ ପ୍ରଥମେ ରାଜ୍ୟ ସର୍ବସମ୍ମତିକ୍ରମେ ଏକ ସଂକଳ୍ପ ପାରିତ ହେବା ଦରକାର, ଯାହାକି ମହାରାଷ୍ଟ୍ରରେ ସର୍ବସମ୍ମତିକ୍ରମେ ସଂକଳ୍ପ ପାରିତ ହୋଇଥିବା ବେଳେ ରାଜ୍ୟ କ୍ୟାବିନେଟ୍ ଏ ସମ୍ପର୍କିତ ଏକ ସଂକଳ୍ପଟି ଆଣିଛି ଏବଂ କେନ୍ଦ୍ର ନିକଟକୁ ପଠାଇବ ଏବଂ ଉଦ୍ଦିଷ୍ଟ SC CC ଯେଉଁମାନେ ରହିଛନ୍ତି ସାମାଜିକ ବା ପଛୁଆ ବର୍ଗରେ ଯେଉଁ ଲୋକମାନେ ରହିଛନ୍ତି ତାର ଜାତିଭିତ୍ତିକ ଜନଗଣନା ପାଇଁ ଉଦ୍ଦିଷ୍ଟ ଗୋଟେ ଫର୍ମାଟ୍ ରହିବ ଏବଂ ସେ ଫର୍ମାଟ୍ରେ ସେନ୍ସସ୍ ହେବ। ରାଜ୍ୟରେ ଦାବିକୁ କିଭଳି ଭାବରେ କେନ୍ଦ୍ର ବିଚାର କରିବ?
ତେବେ ମହେଶ, ଯଦିଓ ବର୍ତ୍ତମାନ ଏଇ ଜାତିଭିତ୍ତିକ ଜନଗଣନାକୁ ନେଇକି ରାଜନୈତିକ ଗନ୍ଧ ମଧ୍ୟ ବାରୁଛନ୍ତି ବିରୋଧୀମାନେ ଏବଂ ଯାହା ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟ କହିବା କଥା କି ଏସଇବିସିଙ୍କୁ ସଂରକ୍ଷଣ ନେଇ ସଂରକ୍ଷଣ କାହିଁକି ଦେଇପାରୁନାହାନ୍ତି ରାଜ୍ୟ ସରକାର, ତାକୁ ନେଇକି ଯଦିଓ ବର୍ତ୍ତମାନ ପ୍ରଶ୍ନ ଉଠାଯାଉଛି, ପ୍ରଶ୍ନ ଏହା ମଧ୍ୟ ଆସୁଛି ବର୍ତ୍ତମାନ ରାଜ୍ୟ ସରକାର ଯୋଉ କେନ୍ଦ୍ରକୁ ଯୋଉ ପ୍ରସ୍ତାବ ବା ସଂକଳ୍ପ ବର୍ତ୍ତମାନ ଦିଆଯାଇଛି, ପରବର୍ତ୍ତୀ ସମୟରେ ଏହି ପ୍ରସ୍ତାବ ପ୍ରକୃତରେ ପାରିତ ହେବ ନା ଏହି ପ୍ରସ୍ତାବ କେବଳ ପ୍ରସ୍ତାବରେ ହିଁ ରହିଯିବ?
ତାହା ନିର୍ଭର କରୁଛି କେନ୍ଦ୍ର ସରକାରଙ୍କ ଉପରେ, କାରଣ ଯଦି ଏ ସମ୍ପର୍କିତ ରାଜ୍ୟ କ୍ୟାବିନେଟ୍ ଏ ସଂକଳ୍ପଟି ପାରିତ କରିଛି, କିନ୍ତୁ ପ୍ରକୃତପକ୍ଷେ ଏଇ ଯେଉଁ ଜାତିଭିତ୍ତିକ ଜନଗଣନା ବା ପଛୁଆ ବର୍ଗ ଜାତିଭିତ୍ତିକ ଜନଗଣନା ପାଇଁ ଯେଉଁ ଉଦ୍ଦିଷ୍ଟ ଫର୍ମାଟ୍ରେ କେନ୍ଦ୍ର ଯଦି ଚାହିଁବ ତାହେଲେ ସଂଶୋଧନ କରିପାରିବେ, ଯଦି ନ ଚାହିଁବେ ନାହିଁ ତାହେଲେ ଏ ସମ୍ପର୍କିତ ଯେଉଁ ପ୍ରସ୍ତାବ ରାଜ୍ୟ ସଂକଳ୍ପକୁ ସେମାନେ କୌଣସି ପ୍ରକାର ପରିବର୍ତ୍ତନ କରିବେ ନାହିଁ। ତାହା ନିର୍ଭର କରୁଛି କେନ୍ଦ୍ର ଉପରେ। କିନ୍ତୁ ମୋଟାମୋଟି ଭାବରେ ଯଦି କୁହାଯିବ ଯେ ମହାରାଷ୍ଟ୍ର କେବଳ ଓଡ଼ିଶା ପ୍ରଥମ ନୁହଁ, ପ୍ରଥମେ ମହାରାଷ୍ଟ୍ର କରି ମହାରାଷ୍ଟ୍ରରେ ଏ ସମ୍ପର୍କିତ ଏକ ସଂକଳ୍ପକୁ ପାରିତ କରାଯାଇ।
ଏବଂ ପରବର୍ତ୍ତୀ ରାଜ୍ୟ ଭାବରେ ଓଡ଼ିଶା। ଏବଂ ପ୍ରକୃତ ପକ୍ଷେ ଦେଖିବା ପୁଣି ଆଉଥରେ ମଧ୍ୟ କେନ୍ଦ୍ର କ୍ୟାବିନେଟ୍ ବସିବ, କେନ୍ଦ୍ର କ୍ୟାବିନେଟ୍ ଏ ସମ୍ପର୍କରେ ଆଉଥରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। କିନ୍ତୁ ଯେହେତୁ ଗତକାଲି ଯଦି ଦେଖିଥିବେ ଯେ ମଣ୍ଡଳ କମିଶନ କଥା ମଧ୍ୟ ଉଠାଇଥିଲେ ବିରୋଧୀ ଦଳଗୁଡ଼ିକ, ବିଜେପିର ତମାମ ଯେଉଁ ପ୍ରେସମିଟ୍ ହେଇଥିଲା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏ ସମ୍ପର୍କରେ କହିଥିଲେ ଯେ ରାଜ୍ୟ କ'ଣ କରିଛି, ଯେଉଁ ସାମାଜିକ ପଛୁଆ ବା ଦାରିଦ୍ର୍ୟ ଅନଗ୍ରସର ତଳେ ଯେଉଁମାନେ ରହୁଛନ୍ତି, ସାମାଜିକ ଯେଉଁ ଜାତିଭିତ୍ତିକ ଜନଗଣନା କଥା ଯେଉଁ କୁହାଯାଉଛି, ଏମାନଙ୍କ ପାଇଁ କ'ଣ କରାଯାଇଛି, କରିଛନ୍ତି ରାଜ୍ୟ ସରକାର, ମଣ୍ଡଳ କମିଶନକୁ କାହିଁକି ଲାଗୁ କରାଯାଇ ନାହିଁ, ଏଭଳି ଯେଉଁ ପ୍ରଶ୍ନ ଗୁଡ଼ିକ ଉଠେଇଛନ୍ତି, ତାହେଲେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ଏଇ ରାଜ୍ୟର ଯେଉଁ ସଂକଳ୍ପକୁ ନେଇକି କେଉଁଠି ନା କେଉଁଠି ଗୋଟେ ଯେଉଁ ଜନଗଣନାରେ ଏଇ ଯେଉଁ ଜାତିଭିତ୍ତିକ ଜନଗଣନାକୁ ଯୋଡ଼ିବା ନେଇକି ରାଜ୍ୟର ଯେଉଁ ସଂକଳ୍ପଟି ପାରିତ କରାଯାଇଛି ରାଜ୍ୟ କ୍ୟାବିନେଟ୍, ତ କେଉଁଠି ନା କେଉଁଠି ଏହାକୁ ନେଇକି ଗୋଟେ ବର୍ତ୍ତମାନ ଦ୍ୱନ୍ଦ୍ୱ ଭିତରେ ରହିଛି। ତ ପ୍ରକୃତ ପକ୍ଷେ କେନ୍ଦ୍ର ଏହାକୁ କିଭଳି ଭାବରେ ବିଚାର କରୁଛି, ହୁଏତ ଏହାପରେ ଆଉ ଅନ୍ୟ ଅନେକ ରାଜ୍ୟ ମଧ୍ୟ ଯେହେତୁ ସାମାଜିକ ଅନଗ୍ରସର ଯେଉଁମାନେ ରହିଛନ୍ତି, ପଛୁଆ ବର୍ଗ ଭାବେ ଯେଉଁମାନେ ପରିଚିତ, କାରଣ ସେମାନଙ୍କର ପ୍ରକୃତ ତଥ୍ୟ ଆସିବା ଦରକାର। ଏବଂ ଯାହା କିଛି କହୁଛି ଯେ ଶେଷ ଥର ପାଇଁ 1931 ମସିହାରେ ଏ ସମ୍ପର୍କିତ ଗୋଟେ ପୂର୍ଣ୍ଣାଙ୍ଗ ତଥ୍ୟ ପ୍ରକାଶ ପାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯଦି କୁହାଯିବ 2011 ଯଦି କୁହାଯାଉଛି ଯେ ଏସି ଯେଉଁ ତଥ୍ୟକୁ ଯଦି ସର୍ଭେ କରାଯାଇଥିଲା, ତାହେଲେ ତାର ପ୍ରକୃତ ଫିଗର ବା ପ୍ରକାଶ ପାଇନଥିଲା ବା ସର୍ବସମ୍ମୁଖକୁ ପ୍ରକୃତ ଫିଗର ଆସିନଥିଲା। ତେଣୁ ଗୋଟେ ସାମାଜିକ ଅନଗ୍ରସର ବା ପଛୁଆ ବର୍ଗର ଯେଉଁ ଲୋକମାନେ ରହିଛନ୍ତି, ଯଦି ଜାତିଭିତ୍ତିକ ଜନଗଣନା ହେଲେ ରାଜ୍ୟ ଯେଉଁ ସଂକଳ୍ପ ଯାହା ପାରିତ କରାଯାଇଛି ଏବଂ ସେଥିରେ ଯେଉଁ ପ୍ରେସ୍ ରିଲିଜ୍ ଦିଆଯାଇଥିଲା, କାରଣ ଯେଉଁ କ୍ୟାବିନେଟ୍ ଯେ ନିଶ୍ଚିତ ଭାବରେ ପଛୁଆ ବର୍ଗର ଯେଉଁ ଲୋକଙ୍କ ପାଇଁ ସରକାର କିଛି।
ତେବେ ମହେଶ, ପ୍ରଶ୍ନ ଏହା ମଧ୍ୟ ଆସୁଛି, ଯଦିଓ ମହାରାଷ୍ଟ୍ର ପରେ ତରବରିଆ ଭାବରେ ଏଭଳି ପ୍ରସ୍ତାବକୁ ଓଡ଼ିଶାରେ ଅଣାଯାଇଥିଲା, ଏଭଳି ସଂକଳ୍ପକୁ, ଏବଂ ବର୍ତ୍ତମାନ ଦେଖନ୍ତୁ ଶାସନର ଏତେ ବର୍ଷ ପରେ ରାଜ୍ୟ ସରକାରଙ୍କର ପଛୁଆ ବର୍ଗଙ୍କ ପ୍ରତି ଏଭଳି ଉଦ୍ବେଗ ପ୍ରକାଶ କରିବା, ଏଭଳି ପଛୁଆ ବର୍ଗଙ୍କୁ ଆକୃଷ୍ଟ କରିବା ପାଇଁ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯୋଉ ପ୍ରୟାସକୁ କୋଉଠି ନା କୋଉଠି ତାକୁ ନେଇକି ସମାଲୋଚନାର ମଧ୍ୟ ଶିକାର ହେଉଛନ୍ତି ସରକାର, ଅନେକ ବିରୋଧୀ ମଧ୍ୟ ଏହାକୁ କୋଉଠି ନା କୋଉଠି ସମାଲୋଚନା କରୁଛନ୍ତି।
ନିଶ୍ଚିତ ଭାବରେ, କାରଣ ସମାଲୋଚନାର ପର୍ବ ଆରମ୍ଭ ହୋଇସାରିଛି ଗତକାଲିଠୁ। ଯେତେବେଳେ ଶନିବାର ଯେତେବେଳେ ଛୁଟି ଦିନ ଥିଲା, ସେକେଣ୍ଡ ସଟରଡେ ଛୁଟି ଦିନରେ ଗୋଟେ ଯେତେବେଳେ କ୍ୟାବିନେଟ୍କୁ ଡକାଯାଇଥିଲା, ସେତେବେଳେ ଗୋଟେ ସମସ୍ତଙ୍କ ଭିତରେ ଆଶା ଥିଲା ଯେ କ'ଣ ଗୋଟେ ବଡ଼ ନିଷ୍ପତ୍ତି ହେବ। କିନ୍ତୁ ଯେତେବେଳେ ଏ ଯେଉଁ ଜାତିଭିତ୍ତିକ ଜନଗଣନା ପାଇଁକି ଯେତେବେଳେ କ୍ୟାବିନେଟ୍ରେ ସଂକଳ୍ପ ପାରିତ କରାଗଲା ଏବଂ ତାକୁ ନେଇକି ପରବର୍ତ୍ତୀ ସମୟରେ ମଧ୍ୟ ବିଭିନ୍ନ ରାଜନୈତିକ ପ୍ରତିକ୍ରିୟା ପ୍ରକାଶ ପାଇଲେ ଯେ ପ୍ରକୃତ ହଠାତ୍ କାହିଁକି ଏଇ ଯେଉଁ ସାମାଜିକ ଅନଗ୍ରସର ବା ଜାତିଭିତ୍ତିକ ଜନଗଣନା ପାଇଁ କାହିଁକି ସରକାର ଏତେ ଚିନ୍ତିତ ହୋଇପଡ଼ିଲେ। କୋଉଠି ନା କୋଉଠି ଯଦି ସରକାରଙ୍କ ଗୋଟେ ସ୍କିମ୍ ଥିଲା, କାରଣ ଯେତେବେଳେ ଯଦି ଏଭଳି ଥିଲା ତାହେଲେ ଯେତେବେଳେ ଜନଗଣନା ପ୍ରକ୍ରିୟା ଯେତେବେଳେ ଆରମ୍ଭ ହୋଇଥିଲା ତା ପୂର୍ବରୁ ମଧ୍ୟ କରିପାରିଥାନ୍ତେ। କିନ୍ତୁ ଯେହେତୁ ଅଲରେଡ଼ି NPR ପାଇଁ ଫର୍ମ ଅଲରେଡ଼ି ବାହାରି ସାରିଛି, କେନ୍ଦ୍ର କିନ୍ତୁ ଏଇ ଗୋଟେ ଅପସନ୍ ରହିଛି ଯେ କେନ୍ଦ୍ର ସରକାର ଯଦି ଚାହିଁବେ ତାହେଲେ ଏହାକୁ ଆଡ଼୍ କରିପାରିବେ। ରାଜ୍ୟର ଯେଉଁ ଦାବି ରହିଛି, ମହାରାଷ୍ଟ୍ର କହୁ, ଓଡ଼ିଶା କହୁ ଏବଂ ପରବର୍ତ୍ତୀ ସମୟରେ ଆଉ କି କୌଣସି ରାଜ୍ୟ ମଧ୍ୟ ଏ ନେଇକି ସଂକଳ୍ପ ଯଦି ଏ ସମ୍ପର୍କିତ ସଂକଳ୍ପ ଆସେ, ତାହେଲେ ତାହା କେନ୍ଦ୍ର ସରକାରଙ୍କ ଉପରେ ହିଁ ନିର୍ଭର କରୁଛି। ଏବଂ ଯେତେବେଳେ
ତେବେ ପ୍ରସ୍ତାବର ଭାଗ୍ୟ ଉପରେ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ଯଦିଓ ନିର୍ଭର କରୁଛି ବର୍ତ୍ତମାନ, କିନ୍ତୁ ହଠାତ୍ ଏଭଳି ତତ୍ପରତା ପଛୁଆ ବର୍ଗଙ୍କୁ ନେଇକି କୋଉଠି ନା କୋଉଠି ରାଜ୍ୟ ସରକାର ସମାଲୋଚନାର ଶିକାର ହେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ପ୍ରସ୍ତାବର ଭାଗ୍ୟ କଣ ରହୁଛି, ପ୍ରସ୍ତାବ ପାରିତ ହେଉଛି ନା ଏହି ସଂକଳ୍ପ ଏବଂ ପ୍ରସ୍ତାବରେ ହିଁ ରହିଯାଉଛି, ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ। ମହେଶ ପ୍ରସାଦ ନନ୍ଦ ଥିଲେ ଆମ ପ୍ରତିନିଧି, ନ୍ୟୁଜ ରୁମ୍ରୁ ସବିଶେଷ ସୂଚନା ଦେଉଥିଲେ ଆମକୁ। ଏବେ ପାଣିପାଗ ଖବର।